ଆମକୁ ସହାୟତା କରନ୍ତୁ, ମୋ ବାପାକୁ ଭଲ କରିଦିଅନ୍ତୁ। ବାପାଙ୍କ ଚିକିତ୍ସା ପାଇଁ ଆକୁଳ କଣ୍ଠରେ ଏଭଳି ନିବେଦନ କରୁଛି ବାବୁନାଙ୍କ ପୁଅ ରଞ୍ଜନ। ଭୁବନେଶ୍ୱର ବିଜେପି ନଗରର ମହିଷାଖାଲ ବସ୍ତି ବାସିନ୍ଦା ହେଉଛନ୍ତି ବାବୁନା। ବାବୁନାଙ୍କ 50% ଅଙ୍ଗ ଅଚଳ। ପୂର୍ବରୁ ଗାଡ଼ି ଚଲାଇ ଭଲ ଦୁଇ ପଇସା ରୋଜଗାର କରିବା ସହ ପରିବାରର ପେଟ ପୋଷୁଥିଲେ। ହେଲେ 2018 ମସିହାରେ ଏହି ପରିବାରର ଖୁସି ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଏକ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ହୋଇଗଲେ ବାବୁନା। ଘରେ ଯାହା କିଛି ସଞ୍ଚୟ ଥିଲା, ତାହା ମଧ୍ୟ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ତଥାପି ଶରୀରରେ କୌଣସି ଉନ୍ନତି ଦେଖାଯାଉନାହିଁ।
କ'ଣ କରିବି ଆଜ୍ଞା, ମୁଁ ତ ଗାଡ଼ି ଚଲେଇ ମୋ ପରିବାର ପୋଷଣ କରୁଥିଲି। ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିକି ମୁଁ ତ ପଳେଇଲି। ତାପରେ ଦୁନିଆ ମେଡ଼ିକାଲ ବୁଲିଲୁ ଆମେ, କେତେ କୁଆଡ଼େ ଗଲୁ, କିଛି କିଛି ସରକାର ସହାୟତା କିଛି ମିଳିଲାନି। ଆଉ ଯାହା ମୋ ପାଖରେ ପଇସା ଥିଲା, ଏଇଠି ମୁଁ ଟ୍ରିଟମେଣ୍ଟ ହେଲି, ମୋର ସରିଗଲା ସବୁ ପଇସା।
ମୋ ସ୍ୱାମୀ ଗାଡ଼ି ଆକ୍ସିଡେଣ୍ଟ ହେଇକି ଦୀର୍ଘ 3 ବର୍ଷ ହେଲା ପଡ଼ିଲେଣି। ଘର ସୁବିଧା ବା ମେଡ଼ିସିନ ସୁବିଧା, ଛୁଆଙ୍କର ଖାଇବା, ପାଠପଢ଼ା ସୁବିଧା କିଛି ଏଠି ମିଳିପାରୁନି। ମୁଁ ଆମର କର୍ପୋରେଟର, ମେୟର, କର୍ପୋରେଟର, MLA, ମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇ ସହାୟତା ମାଗିଥିଲି। ମୋତେ ସହାୟତା ଦେବେ ବୋଲି ମନ ବୁଝାଇ ଦେଇ କହିଲେ, ବୁଝିବା ବୋଲି କହିକି ମୋତେ ଅପେକ୍ଷା କରିଥିଲେ।
ପରିବାରର ପେଟ ପୋଷିବାକୁ ବାବୁନାଙ୍କ ପତ୍ନୀ ପରଘରେ ମୂଲ ଲାଗୁଛନ୍ତି। ସେଥିରୁ ଯାହା ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଗତ 3 ବର୍ଷ ହେଲା ବାବୁନା ଶଯ୍ୟାଶାୟୀ। ଚିକିତ୍ସା ଅଭାବରୁ ବାବୁନା ଆଜି ନା ଭଲରେ ବସି ପାରୁଛନ୍ତି, ନା ଉଠି ପାରୁଛନ୍ତି। ଦୁର୍ଘଟଣାରେ ତାଙ୍କ ବେକ ଓ ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିଛି। ଡାକ୍ତରଙ୍କ ମୁତାବକ 2ରୁ 3 ଥର ଫିଜିଓଥେରାପି ନେଲେ ସେ ଠିକ୍ ହୋଇପାରିବେ। ହେଲେ ସେଥିପାଇଁ ଆବଶ୍ୟକ ସମ୍ବଳ ନାହିଁ। କେଉଁଠୁ ଆସିବ ଟଙ୍କା? କେମିତି ଭଲ ହେବେ ବାବୁନା, ସେ ନେଇ ଚିନ୍ତାରେ ପରିବାର।
ବାପା ତ ଗାଡ଼ି ଚଲେଇକି ଆଣୁଥିଲେ ପଇସା ବୋଲି ଭଲ ସ୍କୁଲରେ ପଢ଼ୁଥିଲେ। ଏବେ ବାପା ଆକ୍ସିଡେଣ୍ଟ ହେଲେ ବୋଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ମୁଁ ଏତିକି ଅନୁରୋଧ କରୁଛି, କେମିତି ମୋ ବାପାକୁ ଭଲ କରିଦିଅନ୍ତୁ ଆଉ କିଛି ସାହାଯ୍ୟ ମିଳିବ ବୋଲି।
ବାବୁନା ଦାସ ଭୁବନେଶ୍ୱର ବିଜେପି କଲୋନୀରେ ତାଙ୍କ ଘର, ସେ ରହୁଛନ୍ତି। ବହୁତ ଦିନ ହେଲା ପୀଡ଼ିତରେ ଅଛନ୍ତି। ତାଙ୍କୁ ସାହାଯ୍ୟ କରିବାକୁ କୌଣସି ସରକାରୀ ସହାୟତାରେ କିଛି ବି ମିଳିଲାନି। ଆମ ପାଖରେ ଖବର ପହଞ୍ଚିଲା, ଯେହେତୁ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିଲୁ ଆଉ ସେ ଭାଇଙ୍କ ପାଖରେ ପହଞ୍ଚିଛୁ କିଛି ସାହାଯ୍ୟ କରିବୁ ବୋଲି। ଆଉ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଯଦି ଆମେ ଏକତ୍ରିତ ହେଇପାରିବା, ଆମେ ନିଜକୁ ନିଜେ ସାହାଯ୍ୟ କରିପାରିବା।
ଡ୍ରାଇଭର ମହାସଂଘ ସଭାପତି ଅଜୟ ମେଣ୍ଡୁଲି ବାବୁନାଙ୍କୁ 20,000 ଟଙ୍କାର ସହାୟତା ଦେଇଛନ୍ତି। ହେଲେ ତାହା ଯଥେଷ୍ଟ ହେଉନି। ବାବୁନାଙ୍କୁ ଓ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ETV Bharat.